ଆକବର। ବିସ୍ମିଲ୍ଲାହ, ଆଲ୍ଲାହୁ ଆକବର।
ଧନ୍ୟବାଦ ସେଇ ଦୟାପରବଶ ଆଲ୍ଲାଙ୍କୁ, ଯେ ଖାନଦାନର ସମ୍ମାନ ଏ ରାଜମୁକୁଟ ଆଜି ମହଲକୁ ଫେରି ଆସିଲା। ମୋର ଆଦରର ସେହଜାଦା ଗୁଲଫାମ, ଯେବେ ମଣିଷ ପାପ ଆଉ ଅପରାଧରେ ଜଡ଼ିତ ହେଇଯାଏ, ତେବେ ଦୁର୍ଭାଗ୍ୟ ଘରମୁହାଁ ହୁଏ ଆଉ ସୌଭାଗ୍ୟ ମୁହଁ ଆଡ଼େଇ ଚାଲିଯାଏ। କିନ୍ତୁ ଆଜି ଏଇ ଫରିସ୍ତାଙ୍କ ଭଳି ଖୁଦାଙ୍କ ସାହାଯ୍ୟକାରୀ ଦୁଃସାହସୀ ସିନ୍ଦବାଦଙ୍କ ପାଇଁ ଏ ବିଧ୍ୱଂସମୁଖୀ ଦେଶ ପୁଣି ଥରେ ହସି ଉଠିଛି।
ମୁଁ ଚିରଋଣୀ ଏଇ ଉପକାରୀ ମଣିଷଟି ପାଖରେ। ମୁଁ ୟାଙ୍କୁ କିମ୍ବା ମୋ ଜୀବନର ଭୁଲକୁ ଆଦୌ ଭୁଲି ପାରିବିନି।
ଦୋଷ, ଭୁଲ, ମୂର୍ଖାମି ମଣିଷକୁ ବହୁତ କିଛି ଶିଖେଇଥାଏ। ସେଥିପାଇଁ ଆଜି ଏ ମୁକୁଟ ଆଉ ଗାଦି ତମକୁ ସମର୍ପଣ କରୁଛି। ଆପଣ ଆପଣଙ୍କର ଉପକାରୀ ହାତରେ ଏ ମୁକୁଟ ତାକୁ ପିନ୍ଧେଇ ଦିଅନ୍ତୁ।
ବାଦଶାହ ଗୁଲଫାମକୁ ଗହରନାଉ ସୁଲତାନତର ମୁକୁଟ ଆଉ ଗାଦି ମୁବାରକ।
ମୁବାରକ ହୋ, ମୁବାରକ ହୋ, ମୁବାରକ ହୋ, ମୁବାରକ ହୋ।
ମୁବାରକ ହୋ, ମୁବାରକ ହୋ।
ସାଦଜମାନି ବେଗମ, ସାଦଜ।
ମୁବାରକ ମୋ ମାଲିକ, ମୁବାରକ। ଅବ୍ବା ହୁଜୁର, ମୁବାରକ।
ମୁବାରକ ମୋ ପିଲାମାନେ, ତମମାନଙ୍କୁ ମୁବାରକ।
ମୁବାରକ ସେହଜାଦା, ଆପଣଙ୍କୁ ମୁଁ ସ୍ୱାଗତ କରୁଛି।
ତମକୁ ବି ମୁବାରକ ସାଦଜମାନି ବେଗମ, ମୁବାରକ ହଉ। କିନ୍ତୁ ପ୍ରଥମେ ତମେ ମତେ କ୍ଷମା କରିଦିଅ ବେଗମ। ମୁଁ ତମ ପାଖରେ ପାପୀ, ଅପରାଧୀ, ଦୋଷୀ। ଖୁଦାଙ୍କ ରାଣ, ତମେ ମତେ କ୍ଷମା କରିଦିଅ।
ଖୁଦାଙ୍କ ରାଣ ଦିଅନି, ରାଣ ଦିଅନି ମୋ ମାଲିକ। କ୍ଷମା କଣ ପାଇଁ? ସୋହର ବିବିକୁ କ୍ଷମା ମାଗିବ, ସେ କଥା କେମିତି ହବ? ମୁଁ ତମର ବେଗମ ଆଉ ତମେ ମୋର ସୋହର। ଏଇ ଜନ୍ମର ଖୁଦା ମୋର।
ନା,
ମୋର ତ କୌଣସି ଅଭିଯୋଗ ନାହିଁ।
ଇଏ ତ ତମର ବ୍ୟକ୍ତିତ୍ୱର ବଡ଼ପଣ ବେଗମ। କିନ୍ତୁ ମୁଁ ମୋର ଦୋଷ ଅପରାଧ ପାଇଁ ପଶ୍ଚାତାପ କରୁଛି। ମୁଁ ଜାଣିଛି ବେଗମ, ମୁଁ ଜାଣିଛି ଯେ ଯେଉଁ ଘରେ ନାରୀର ସମ୍ମାନ ନଥାଏ ସେ ଘର ଶୀଘ୍ର ଭାଙ୍ଗିରୁଜି ଚୁରମାର ହେଇଯାଏ। ଆଉ ଯୋଉ ଘରେ ନାରୀକୁ ଅପମାନିତ କରାଯାଇଥାଏ ସେ ଖାନଦାନ ଦୁନିଆରେ ସବୁଆଡେ ଅପମାନିତ ହେଇଥାଏ। ଆଉ ଯୋଉ ଘରେ ନାରୀ ଉପରେ ନିର୍ଯାତନା ବଢି ଚାଲିଥାଏ ସେ ଘରେ ଖୁଦାଙ୍କର ଶୁଭ ଦୃଷ୍ଟି କଦାପି ପଡେ ନାହିଁ। ଆଉ ସେ ଘରର ଲୋକମାନେ ନିଷ୍ଠୁର ମାନଙ୍କର ଶିକାର ହେଇଥାନ୍ତି। ଆଲ୍ଲାହ ଆଉ ତାଙ୍କ ପେଗମ୍ବର ରସୁଲ ଆକ୍ରମଙ୍କର ମହତବାଣୀ ହେଲା ଯେ ନିଜର ସ୍ତ୍ରୀ ସାଙ୍ଗରେ ଭଦ୍ର ବ୍ୟବହାର କର, ତା ଉପରେ ଦୟା କର, ତାର ସହାୟତା କର। ମିଆଁ ବିବିଙ୍କ ଦୁହିଁଙ୍କ ସମ୍ମାନ, ଦୁହିଁଙ୍କ ଦାବି ସମାନ। ଲଜ୍ଜାଶୀଳା ପତିବ୍ରତା ନାରୀ, ନିଜ ସହରର ସମ୍ମାନର ମର୍ଯ୍ୟାଦା ରକ୍ଷା କରୁଥିବା ସଚ୍ଚା ସ୍ତ୍ରୀ ସ୍ୱର୍ଗରେ ଆସନ ପାଇଥାଏ।
ପୁଣ୍ୟ ପରେ ତ ପତିବ୍ରତା ସ୍ତ୍ରୀ ଆଲ୍ଲାଙ୍କର ପ୍ରକୃତିର ବହୁତ ବଡ଼ ଉପହାର ଆଲ୍ଲାଙ୍କର। ସେଥିପାଇଁ ଖୁଦାଙ୍କର ରାଣ, ତମେ ମତେ କ୍ଷମା କରିଦିଅ। ଥରଟିଏ କହିଦିଅ ଯେ ତମେ ମତେ କ୍ଷମା କରିଦେଇଛ, ନହେଲେ ଆଲ୍ଲା ମିଆଁ ଆଉ ମୋ ଦୃଷ୍ଟିରେ ମୁଁ ଅପରାଧୀ ହେଇ ରହିଯିବି।
ମୁଁ ଆଉ ମୋ ଆଲ୍ଲା ମିଆଁ ଆପଣଙ୍କୁ କ୍ଷମା କରିଦେଲୁ। ଖୁଦା କରୁ ତମ ଆଶୀର୍ବାଦ ଆମ ଉପରେ ସେମିତି ଥାଉ।
ଏସବୁ ସିନ୍ଧୁକରେ କ'ଣ ଅଛି ବାଦଶାହ ଗୁଲଫାମ?
ଇଏ ଆପଣଙ୍କୁ ଆମ ଦ୍ୱୀପର କିଛି ବିରଳ ଉପହାର, ଆପଣଙ୍କୁ ଆପଣଙ୍କ ଦେଶ ପାଇଁ ମୁଁ ଦଉଛି। ଗ୍ରହଣ କଲେ ମୁଁ ନିଜକୁ ଧନ୍ୟ ମନେ କରିବି।
ଆପଣ ତ ବହୁତ କିଛି ଦେଇଦେଲେ ମତେ। ମୋର କେବଳ ଆପଣଙ୍କ ଭଲ ପାଇବା ଆଉ ତାଙ୍କର ଆଶୀର୍ବାଦ ଦରକାର।
ଭଲ ପାଇବା ଆଉ ଆଶୀର୍ବାଦର ଏକ ବିରଳ ଉପହାର ମୁଁ ଆପଣଙ୍କୁ ଦଉଛି।
କ'ଣ ଏଇଟା?
ଇଏ ଆମର ଖାନଦାନର ସୁରକ୍ଷିତ ହୀରା। ଆମର ପୁରା ରାଜ ପରିବାର ତରଫରୁ ଆପଣଙ୍କୁ ଏ ଉପହାର ଦିଆଯାଉଛି। ଗ୍ରହଣ କରି ଆମ ସମ୍ମାନ ରକ୍ଷା କରନ୍ତୁ।
ଧନ୍ୟବାଦ, ଧନ୍ୟବାଦ ଆଦରଣୀୟ ଚାଚା ଜାନେ ଆଲମ। ଆପଣଙ୍କର ଏ ଖାନଦାନୀ ରାଜ ଉପହାର ସବୁବେଳେ ମୋ ପାଖେ ପାଖେ ଥିବ।
ଗ୍ରହଣ କରିଥିବାରୁ ଆଉ ସମ୍ମାନ ରଖିଥିବାରୁ ଧନ୍ୟବାଦ ସିନ୍ଦବାଦ ମହାଶୟ।
ହେ ମୋ ରକ୍ଷାକର୍ତ୍ତା ଖୁଦାଙ୍କ ସାହାଯ୍ୟକାରୀ ସିନ୍ଦବାଦ, ମୁଁ ତମର ସ୍ୱଦେଶ ପ୍ରତ୍ୟାବର୍ତ୍ତନ ପାଇଁ ଜାହାଜର ବନ୍ଦୋବସ୍ତ କରିଛି। ଇଏ ସେଇ ଜାହାଜ। ଶୁଣ, ଏ ସିନ୍ଧୁକ ସବୁକୁ ଜାହାଜ ରଖିଦିଅ।
ଆଜ୍ଞା ହଜୁର।
ସିନ୍ଦବାଦ, ସିନ୍ଦବାଦ,
ନାବିକ, ମୋ ପ୍ରିୟ ନାବିକ, ନା ଖୁଦା ତମେ ବଞ୍ଚିଛ।
ସିନ୍ଦବାଦ, ସିନ୍ଦବାଦ! ଆଲ୍ଲାହ, ଆଲ୍ଲାହ, ତତେ ବହୁତ ବହୁତ ଧନ୍ୟବାଦ ଯେ ଅମୀର ସିନ୍ଦବାଦ ବଞ୍ଚିଛି, ଅମୀର ସିନ୍ଦବାଦ ବଞ୍ଚିଛି। ହଁ ହଁ, ଅମୀର ସିନ୍ଦବାଦ, ମୁଁ ତୁମକୁ ବହୁତ ଖୋଜିଛି, ବହୁତ ଖୋଜିଛି। ଆଲ୍ଲାହକୁ ଧନ୍ୟବାଦ ଯେ ମୋ ଖୋଜିବା ସଫଳ ହେଇଛି, ମତେ ମୋ ଅମୀର ସିନ୍ଦବାଦ ମିଳିଗଲେ। ଅମୀର ସିନ୍ଦବାଦ, ହେଇ ଦେଖ ତମର ଜାହାଜ।
ତମର ନୁହେଁ, ଆମର ଜାହାଜ କୁହ। ଆଲ୍ଲାହ ଆକବର, ତୋର ଇଚ୍ଛା କିଏ ଜାଣିଛି ମାଲିକ, ମୋ ଜାହାଜ ମତେ ମିଳିଗଲା।
ପ୍ରକୃତରେ ଆଲ୍ଲା ବହୁତ ଦୟା ପରବଶ। ଇଏ ତାରି ଦୟା ଯେ ସଚ୍ଚା ମଣିଷକୁ ତା ଜାହାଜ ମିଳିଗଲା।
ଅମୀର ସିନ୍ଦବାଦ, ତମେ ଆମ ଜୀବନ ବଞ୍ଚେଇଥିଲ, ଆଉ ନିଜେ ସେ ଭୟାନକ ମାଛ ସାଙ୍ଗେ ଲଢି ଲଢି ମୃତ୍ୟୁ ମୁଖକୁ ଚାଲିଗଲ।
ନାବିକ, ଖୁଦା ଯାହା ବି କିଛି କରିଥାଏ ଭଲ କରିଥାଏ, ସେ କଥାଟା ମଣିଷକୁ କିଛି ସମୟ ପରେ ଜଣା ପଡ଼ିଥାଏ। କିନ୍ତୁ ମନେ ରଖ, ଖୁଦାର ପ୍ରତିଟି କାମରେ ଅଦୃଶ୍ୟ ଇଚ୍ଛା ଥାଏ।
ସତ କଥା, ଯଦି ମୋ ରକ୍ଷାକର୍ତ୍ତା ସିନ୍ଦବାଦ ପାଣିରେ ଭାସି ଆସି ଆମର ଏଇ ଦ୍ୱୀପର କୂଳରେ ଆସି ଲାଗିନଥାନ୍ତେ, ତେବେ ଅତ୍ୟାଚାରର ପଞ୍ଝାରେ ଜର୍ଜରିତ ହେଉଥିବା ଏ ଦେଶ ଆଉ ମତେ ଆଉଥରେ ଜୀବନ ମିଳିନଥାନ୍ତା।
ମୁଁ ଖୁଦାଙ୍କୁ ଧନ୍ୟବାଦ ଜଣାଉଛି ଯେ ସେ ନିରୀହଙ୍କୁ ସାହାଯ୍ୟ କରିବା ପାଇଁ ମୋ ଭଳି ଅଯୋଗ୍ୟକୁ ଏତେ ସାହସ ଆଉ ଶକ୍ତି ଦେଇଛି। ଖୁଦା ନିଶ୍ଚିନ୍ତ ସଫଳତା ପ୍ରଦାନ କରିଥାଏ ଯଦି ମଣିଷର ଇଚ୍ଛା ଶକ୍ତି ଆଉ କର୍ମ ସଠିକ ଥାଏ।
ସୁବହାନ ଆଲ୍ଲାହ, ସୁବହାନ ଆଲ୍ଲାହ।
ସୁବହାନ ଆଲ୍ଲାହ, ସୁବହାନ ଆଲ୍ଲାହ।
ଆଚ୍ଛା, ଅଲବିଦା, ଖୁଦା ହାଫିଜ।
ତମ ଯାତ୍ରାଟା ସଫଳ ହଉ।
ତମ ଯାତ୍ରା ସଫଳ ହଉ।
ଏମିତି ଶେଷ ହେଲା ସିନ୍ଦବାଦର ପ୍ରଥମ ଯାତ୍ରା। ତାକୁ ତାର ହଜିଥିବା ଜାହାଜ ବି ମିଳିଗଲା, ଆଉ ବିଚ୍ଛିନ୍ନ ହେଇଯାଇଥିବା ସାଥୀମାନେ ବି। ନିଜ ଅମୀରକୁ ବଞ୍ଚିଥିବାର ଆଉ ଖୁସି ଥିବାର ଦେଖି ଜାହାଜରେ ଖୁସିର ଏକ ଉତ୍ତାଳ ଲହରୀ ସୃଷ୍ଟି ହେଲା। ସମସ୍ତେ ସମସ୍ତଙ୍କୁ ଖୁସିର ଅଭିନନ୍ଦନ ଜଣାଇଲେ। କୁହାଯାଏ, ଯେଉଁ ଲୋକ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତି, ଖୁଦା ନିଜେ ସେମାନଙ୍କୁ ସାହାଯ୍ୟ କରନ୍ତି। ସିନ୍ଦବାଦର ଫେରିଆସିବା ତ ଏଇ କଥାର ପ୍ରମାଣ ଯେ ସତ୍ୟର ପ୍ରକାଶକୁ ଦୁନିଆର ଶକ୍ତିଶାଳୀ ତୋଫାନ ବି କେବେ ଲିଭେଇ ପାରିବନି। ସିନ୍ଦବାଦର ଏହି ଅଲୌକିକ କୃତିତ୍ୱ ଆଗାମୀ ପିଢ଼ି ପାଇଁ ଏକ ମହାନ ଉପହାର ଆଉ ଏକ ଅବିସ୍ମରଣୀୟ ଶୁଭେଚ୍ଛା। ପ୍ରବାଦ ଅଛି ଯେ ଯଦି ସାହସ କରେ ମଣିଷ, ତେବେ ମିଳେ ତାକୁ ଖୁଦା ଆଶିଷ। ଆଉ ଏବେ ସିନ୍ଦବାଦ ସଫଳ ହେଇ ବାଗଦାଦର ରାଜ ଦରବାରରେ ଉପସ୍ଥିତ ହେବା ପାଇଁ ଯାଉଛି। ଆଉ ରାଜ୍ୟର ନିୟମ ଅନୁସାରେ ବାଦଶାହଙ୍କ ଦରବାରରେ ଗୋଟିଏ ଉପହାର ଭେଟି ଦେବାକୁ ଚାହୁଁଛି। ଇଏ ସେହି ଉପହାର ଯାହା ତାକୁ ସେହଜାଦା ଗୁଲଫାମଙ୍କ ଚାଚା ଦେଇଥିଲେ, ମାନେ ସେଇ ଅପୂର୍ବ ହୀରା ଯାହା ଦୁର୍ମୂଲ୍ୟ ବି ଆଉ ଅତୁଳନୀୟ ବି।
ହଁ, ବାহ, ବହୁତ ଭଲ। କିନ୍ତୁ ମୁଁ ଶୁଣିଛି ଯେ ଏଇଟା ସାଙ୍ଗରେ ଆଉ ଗୋଟେ ହୀରା ଅଛି। କଣ ଫକିରୁଦ୍ଦିନ, ତମେ ତ କହିଥିଲ ନା?
ହଁ ବାଦଶାହ ମହାଶୟ, କୁହାଯାଏ ଯେ ଦୁନିଆରେ ଏଭଳି କେବଳ ଦୁଇଟି ହୀରା ଅଛି। ଗୋଟିଏ ତ ଇଏ, ଆଉ ଅନ୍ୟ ହୀରାଟି ଏଠୁ କାହିଁ କେତେ କୋଶ ଦୂରରେ ଅଛି। ଆଉ ସିଏ ଏମିତି ଭୟଙ୍କର ଜାଗା ଯେ ଯାହାକୁ ମୃତ୍ୟୁର ଉପତ୍ୟକା ବୋଲି କୁହାଯାଏ।
ମୃତ୍ୟୁର ଉପତ୍ୟକା?
ଆଜ୍ଞା ହଁ ହଜୁର।
ଆଉ ଏକଥା ବି ଶୁଣିଛି ଜନାବ ଯେ ସେଠିକି ଯିଏ ଯାଏ ସେ ଜୀବନ ଧରି ଫେରେ ନାହିଁ। ହୁଏତ ରାସ୍ତାରେ ମରିଯାଏ କିମ୍ବା ସେଠି ପହଞ୍ଚିବା ପରେ ମରିଯାଏ।
କଣ ସିନ୍ଦବାଦ, ଇଏ କଣ ଠିକ କଥା?
ହଁ ଆଜ୍ଞା, ମତେ କୁହାଯାଇଛି ଯେ ସେ ମୃତ୍ୟୁର ସ୍ଥାନରେ ପହଞ୍ଚିବା ପାଇଁ ବହୁତ ଭୟାବହ ଜଙ୍ଗଲ, ଅନେକ ଅଶାନ୍ତ ସମୁଦ୍ର ଆଉ ସୁଉଚ୍ଚ ପାହାଡ଼ ଦେଇ ଯିବାକୁ ହୋଇଥାଏ।
ଆଉ ତା ସାଙ୍ଗରେ ବି ରାସ୍ତାରେ ଅନେକ ଭୟଙ୍କର ଆଗ୍ନେୟଗିରି ବି ପଡ଼ିଥାଏ, ଆଉ ମଣିଷଖିଆ ପଶୁ ବି।
ତାହେଲେ ସେ ହୀରାକୁ ହାସଲ କରିବା ମଣିଷ ଦ୍ୱାରା ସମ୍ଭବ ନୁହଁ।
ଆଜ୍ଞା ହଜୁର, ଛୋଟ ମୁହଁରେ ବଡ଼ କଥା ଶୋଭା ପାଏନି, କିନ୍ତୁ ଅସମ୍ଭବକୁ ସମ୍ଭବରେ ପରିଣତ କରିବା ଏ ହତଭାଗ୍ୟର ଅଭ୍ୟାସ। ଏମିତିରେ ମୋର ସାହସପୂର୍ଣ୍ଣ କାର୍ଯ୍ୟର ସଉକ ଅଛି।
ତା ମାନେ ଅନ୍ୟ ହୀରାଟି ହାସଲ କରିବାକୁ ଚାହୁଁଛ?
ଯଦି ଆପଣଙ୍କର ଆଜ୍ଞା ଆଉ ଉପରବାଲାର ଆଶୀର୍ବାଦ ରହେ, ତେବେ ମୁଁ ସେ ଅନ୍ୟ ହୀରାଟା ନିଶ୍ଚିନ୍ତ ଭାବେ ହାସଲ କରିବି। ନାବିକ, ଏଠୁ ୟମନ କେତେ ଦୂର ହବ କହିପାରିବ?
ବାସ୍ 2 ଦିନ 2 ରାତିରେ ଆମେ ୟମନ କୂଳରେ ପହଞ୍ଚିଯିବା।
ହଁ, ଆମେ ଆମ ଜାହାଜର ଯାତ୍ରୀମାନଙ୍କୁ ସେଇଠି ଓହ୍ଲେଇ ଦବା, ଆଉ ତମେ ବି ଜାହାଜ ନେଇ ସେଇଠି ରହିଯିବ।
ଆଉ ଆପଣ?
ମୁଁ ଗୋଟେ ଡଙ୍ଗା କିଣି ଆଣି ହୀରା ଖୋଜିବାକୁ ଯିବି, ଆଉ ସେ ମୃତ୍ୟୁ ଉପତ୍ୟକାକୁ ଦର୍ଶନ କରିବି।
କିନ୍ତୁ ଆଜ୍ଞା, ସେ ଜାଗା ଏଠୁ ବହୁତ ଦୂରରେ ଅଛି, ଆଉ ସେଠି ବିପଦ ଅଧିକ। ଆପଣ କୋଉଠି ଯାଇ ଖୋଜିବେ ତାକୁ?
ଖୋଜିବା ଲୋକକୁ ତ ଖୁଦା ବି ମିଳିଥାଏ ମୋ ବନ୍ଧୁ, ସେ ତ ଖାଲି ମୃତ୍ୟୁ ଉପତ୍ୟକା।
କିନ୍ତୁ ଆଜ୍ଞା, ସେ ଜାଗା ତ ଭୂତ ପ୍ରେତ ଆଉ ଶୈତାନଙ୍କ ବସ୍ତି, ଯିଏ ମଣିଷଙ୍କୁ କଞ୍ଚା ଖାଇଯାଆନ୍ତି। ଖୁଦା ଆପଣଙ୍କୁ ସହାୟ ହଉ ମାଲିକ।
ମୁଁ କେବଳ ଖୁଦାଙ୍କୁ ବିଶ୍ୱାସ କରେ, ଭୂତ ପ୍ରେତ ଶୈତାନଙ୍କୁ ନୁହେଁ।
ତଥାପି ଖୁଦାଙ୍କର ଆଶୀର୍ବାଦରୁ ଆପଣଙ୍କର କ୍ଷତି ନ ହଉ।
ଯଦି ମଣିଷର ସମସ୍ୟା ସହ ଲଢ଼ିବାର କ୍ଷମତା ଥାଏ ଆଉ ଯଦି ନିଜ ଉପରେ ଭରସା ଥାଏ, ତେବେ ପାହାଡ଼ ବି ରାସ୍ତା ଛାଡ଼ି ଦେଇଥାଏ।
ମୋର ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ଅଛି, କିନ୍ତୁ ଆପଣଙ୍କ ଜୀବନ ବି ତ ମୂଲ୍ୟବାନ।
ମୃତ୍ୟୁ ତ କାହାରିକୁ ବି ଛାଡ଼େନି ମୋ ବନ୍ଧୁ, କିନ୍ତୁ ମୁଁ ମୃତ୍ୟୁ ପୂର୍ବରୁ ଏମିତି ସ୍ମରଣୀୟ କାମ କରିବି, ଏମିତି କାହାଣୀ ସୃଷ୍ଟି କରିଯିବି ଯାହାକୁ ଦୁନିଆ ବାରମ୍ବାର ସ୍ମରଣ କରିବ। ସିନବାଦର ସାହସ ଆଉ ବିଶ୍ୱାସ ଦୃଷ୍ଟାନ୍ତ ହେଇ ରହିବ ଇନଶାଆଲ୍ଲାହ। ଦିଅ। ଏଠୁ ଦୂରରେ, ବହୁତ ଦୂରରେ ମିନାରରେ କୌଣସି ଜିନିଷ ଚମକିବାର ଦେଖାଯାଉଛି। କଣ ସେଇଟା?
ସିଏ ତ ଆଇନା ହେ ସିକନ୍ଦରୀ।
ଆଇନା ଏ ସିକନ୍ଦରୀ?
ହଁ, କୁହନ୍ତି ଯେ ବାଦଶାହ ସିକନ୍ଦର ସେ ମିନାରକୁ ଗଢ଼ିଥିଲେ ଆଉ ତା ଉପରେ ଆଇନା ଲଗେଇଥିଲେ।
କଣ ପାଇଁ?
ଏ ଆଇନା ସଂକେତ ଦିଏ ଯେ ଏଇଠୁ ହଦେ ସିକନ୍ଦରୀର ଆରମ୍ଭ ହୁଏ।
ଏ ହଦେ ସିକନ୍ଦରୀ କଣ?
ଯୋଉ ଜାହାଜ ସେ ସୀମା ପାରି ହୁଏ ସେ ଆଉ ସ୍ଥିର ହୋଇ ରହେନି।
ଆଚ୍ଛା, ସେଇଟା କେମିତି?
ସେଠି ସବୁବେଳେ ଝଡ଼ ବତାସ ଲାଗି ରହିଥାଏ। ସେଠି ଗୋଟେ ବହୁତ ବଡ଼ ଭଉଁରୀ ଅଛି, ଯୋଉଥିରେ କି ପଶିକି ବଡ଼ ବଡ଼ ଜାହାଜ ବି ଭାଙ୍ଗି ଯାଇଥାଏ। ଆଜି ପର୍ଯ୍ୟନ୍ତ ଶହ ଶହ ଜାହାଜ ସେ ଭଉଁରୀରେ ପଡ଼ି ସାରିଛନ୍ତି।
ଯଦି ଜୀବନ ରହେ ମୁଁ ସେ ଜାଗାକୁ ନିଶ୍ଚୟ ଯିବି ଯାହାକୁ ହଦେ ସିକନ୍ଦରୀ କହନ୍ତି।
କଣ ସବୁ ମିଆଁ, ମନ ଖୁସି ଅଛି ତ?
ଅମୀର ସିନ୍ଦବାଦ ଥିଲେ ଆଉ ଦୁଃଖ କଣ?
ଭଲରେ ରଖିଥାଉ, କିନ୍ତୁ ତାକୁ ଟିକେ ବୁଦ୍ଧି ଦଉ। ସେ ମୃତ୍ୟୁ ସ୍ଥାନକୁ ଯାଉଛି, ସେଠି ଭୂତ ଥିବେ, ପ୍ରେତ ଥିବେ, ଡାହାଣୀ ବି ଥିବେ। ବାପରେ ବାପ!
କଣ, ଆପଣ ତ ଅନେକ ଗୁଡ଼ାଏ ଯାତ୍ରା କରିସାରିଲେଣି। କଣ ନାବିକ କହୁଥିବା ହଦ ଏ ସିକନ୍ଦରୀ ଆଉ ଆଇନା ଏ ସିକନ୍ଦରୀର କଥା ଠିକ ନା କେବଳ କାହାଣୀ?
ବିଲକୁଲ ଠିକ ଆଜ୍ଞା। ଏ ପର୍ଯ୍ୟନ୍ତ ସେଠି ଶହ ଶହ ଜାହାଜ ବୁଡ଼ି ସାରିଲେଣି। ଯୋଉ ଜାହାଜ ଭୁଲରେ ସେଠିକି ଗଲା ଆଉ ସେଠୁ ଫେରୁନି।
ଆଉ ଏ ହୀରା କଥା ଯାହା ମୃତ୍ୟୁ ଉପତ୍ୟକାରେ ଅଛି?
ସେ କଥା ବି ଏକଦମ ଠିକ। ସେ ମୃତ୍ୟୁ ଉପତ୍ୟକାକୁ ଯିଏ ବି ଥରେ ଗଲା ଫେରିକି ଆସିଲାନି।
ହେଲେ ଏମିତି କ'ଣ ଅଛି ସେ ମୃତ୍ୟୁ ଉପତ୍ୟକାରେ?
ପ୍ରଥମତଃ ସେଠି ପହଞ୍ଚିବା ବଡ଼ କଷ୍ଟକର, କାରଣ ରାସ୍ତାରେ ବଡ଼ ଭୟଙ୍କର ଜଙ୍ଗଲ ପଡ଼ିଥାଏ। ଯଦି ସେଠୁ ବଞ୍ଚିଗଲ ତେବେ ମଣିଷ ଖିଆ ଜନ୍ତୁ ଫାଡ଼ିକି ଖାଇଦେବେ, ଆଉ ଯଦି ତାଙ୍କଠୁ ବି ରକ୍ଷା ପାଇଯାଅ ତେବେ ଭୂତ ପ୍ରେତ ପଛରେ ପଡ଼ିଯାଆନ୍ତି।
ଶୁଣିଲି ଯେ ଗୋଟେ ହୀରା ସିନ୍ଦବାଦ ପାଖରେ ଅଛି ଆଉ ଅନ୍ୟଟି ଆଣିବାକୁ ଯାଉଛି।
ଖୁଦା ସିନ୍ଦବାଦକୁ ସଫଳ କରୁ, କିନ୍ତୁ ସେ ହୀରା ଆଦୌ ଭଲ ନୁହେଁ।
କେମିତି?
ସେଇ ହୀରା ସକାଶେ କିଛି ନା କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ସେଇଥିପାଇଁ କୁହନ୍ତି ସେ ହୀରା ଆଦୌ ଭଲ ନୁହେଁ।
ନା ମହାଶୟ, ଖୁଦାଙ୍କ ନିର୍ମିତ କୌଣସି ବସ୍ତୁକୁ ଆପଣ ଖରାପ କୁହନ୍ତୁନି। ଆଲ୍ଲାହ ତାଲା ଯେକୌଣସି ଜିନିଷ ତିଆରି କରିଛନ୍ତି ସେଥିରେ କାହାର ନା କାହାର ନିଶ୍ଚିତ ଲାଭ ହେଇଥାଏ। ତାର ପ୍ରମାଣ ଏ କଥା, କେବେ କେବେ ବିଷ ବି ଔଷଧର କାମ ଦିଏ।
ମୁଁ ମାନିବିନି, ସେ ହୀରା ଆଦୌ ଭଲ ନୁହେଁ।
ସାପ, ସାପ!
ସାପ, ପଳାଅ ପଳାଅ ପଳାଅ, ସାପ ଆଇଲା।
ଏ ବାଚାରେ ସାପ ବାହାରିଲା।
ସାପ, ସାପ, ସାପ! ଅମୀର ସିନ୍ଦବାଦ, ଅମୀର ସିନ୍ଦବାଦ, ଜଲ୍ଦି ଆସ, ନାଖୁଦାକୁ ସାପ କାମୁଡ଼ି ଦେଲା। ଅମୀର ସିନ୍ଦବାଦ, ଜଲ୍ଦି ଆସ, ନାଖୁଦାକୁ ସାପ କାମୁଡ଼ି ଦେଲା। ଜଲ୍ଦି ଆସ, ଜଲ୍ଦି ଆସ ସିନ୍ଦବାଦ।
ନାଖୁଦା, ନାଖୁଦା, ମୋ ବନ୍ଧୁ, ମୋ ବନ୍ଧୁ, ଉଠି ପଡ଼, ଉଠି ଯା ମୋ ବନ୍ଧୁ।
ତା ମୁହଁରୁ ତ ଫେଣ ବାହାରିଲାଣି। ତାକୁ ଦୁନିଆର ସବୁଠୁ ବିଷାକ୍ତ ସାପ କାମୁଡ଼ିଛି।
ହଁ,
ଏବେ ଦୁନିଆର କୌଣସି ଔଷଧ ଆଉ କାମ କରିବନି। ଏବେ ଏ ବିଚରା ପାଇଁ ଦୁଆ ମାଗ।
ନା, କିନ୍ତୁ ମୁଁ ତାକୁ ମରିବାକୁ ଦେବିନି, ମୁଁ ତାକୁ ମରିବାକୁ ଦେବିନି। ଆଲ୍ଲାହ ଚାହିଁଲେ ସେ ଏବେ ଉଠି ଠିଆ ହବ। ଇନଶାଆଲ୍ଲାହ, ଇନଶାଆଲ୍ଲାହ।
ଆଲ୍ଲାହ କରୁ ସେୟା ହିଁ ହଉ, କିନ୍ତୁ ଆଜି ଯାଏ ଏମିତି କୌଣସି ଲୋକଙ୍କୁ ମୁଁ ବଞ୍ଚିବାର ଦେଖିନି ଯାହାକୁ ଏ ସାପ କାମୁଡ଼ିଛି।
ଆଲ୍ଲାହ ଚାହିଁଲେ ୟାର କିଛି ହବନି, କିଛି ହବନି ୟାର। ପାଣି ଆଣ, ପାଣି ଆଣ। ନାଖୁଦା, ଉଠ ମୋ ବନ୍ଧୁ, ଉଠି ପଡ଼। ଆଲ୍ଲାହ, ପିଇଦେ, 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 ପିଇଦେ ମୋ ବନ୍ଧୁ। ତତେ ବଞ୍ଚିବାକୁ ହବ, ତତେ ବଞ୍ଚିବାକୁ ହବ ବନ୍ଧୁ। ପି, ଆଖି ଖୋଲ, ଉଠ, ଉଠ।
ହେ ପରବର୍ଦିଗାର, ତୋତେ ଅଶେଷ ଧନ୍ୟବାଦ।
ମାଲିକ,
ତମେ ଅମୀରକୁ ଧନ୍ୟବାଦ ଦିଅ, ତାଙ୍କରି ପାଇଁ ତମ ଜୀବନ ବଞ୍ଚିଗଲା।
ମାଲିକ,
ଅମୀର ସିନ୍ଦବାଦ, ଅମୀର ସିନ୍ଦବାଦ, ତମେ ମୋର ମାଲିକ, ମୋର ଖୁଦା। ତମେ ମୋର ଜୀବନ ବଞ୍ଚେଇଲ, ନୂଆ ଜୀବନ ଦେଲ। ମୁଁ ସାରା ଜୀବନ ତମର ପାଦ ଧୋଇ ପାଣି ପିଇବି।
ନା ନା, ମୂର୍ଖଙ୍କ ଭଳି କଥା କୁହନି। ତମେ ମୋର ସାଥୀ, ମୋ ସାଥୀ। ତମେ ନିଜକୁ ଚାକର ନୁହେଁ, ନିଜକୁ ମଣିଷ ଭାବ। ଖୁଦା କାହାରିକୁ କାହାର ଚାକର କରିନି। ଇଏ ତ ମଣିଷର ପ୍ରକୃତି, ଯିଏ ମାଲିକ ଆଉ ଚାକର ସୃଷ୍ଟି କରିଛି।
ସୁଭାନ ଆଲ୍ଲାହ। କିନ୍ତୁ ସିନ୍ଦବାଦ, ଏଇ ହୀରା ସେଇ ହୀରା ଯାହା ବିଷୟରେ ଆମେ ଶୁଣି ଆସୁଛୁ, ଆଉ ଏଇଭଳି ଅନ୍ୟ ଏକ ହୀରା ପାଇଁ ତମେ ମୃତ୍ୟୁର ସ୍ଥାନକୁ ଯାତ୍ରା କରିବାକୁ ଚାହୁଁଛ।
ହଁ।
ଶୁଣିଲି ଏ ହୀରା ବହୁତ ମୂଲ୍ୟବାନ।
ଦୁନିଆରେ ବଡ଼ ବଡ଼ ବଣିଆ ବି ୟାର ଦାମ ଦେଇପାରିବେନି। ଯଦି ନିକିତିର ଗୋଟାଏ ପଟରେ ଏ ହୀରା ରଖିଦିଆଯାଏ ଆଉ ଅନ୍ୟ ପଟରେ ଦୁନିଆର ସବୁ ଅଳଙ୍କାରକୁ ଏକତ୍ରିତ କରାଯାଏ, ତେବେ ବି ଏ ହୀରାର ସମାନ ହେବେନି।
ମୁଁ କ'ଣ ଏ ହୀରାକୁ ଥରଟିଏ ଦେଖିପାରିବି?
ହଁ, ନିଅ।
ଏ ହୀରା କେବଳ ହୀରା ନୁହଁ, ଦୁନିଆର ବହୁତ ବଡ଼ ଗୁପ୍ତଧନ। ନିଅନ୍ତୁ।
କିନ୍ତୁ ମୁଁ ପୁଣି ଥରେ କହୁଛି, ଏ ହୀରା ଆଦୌ ଭଲ ନୁହେଁ। ଯାହା ପାଖରେ ରହେ ତା ଜୀବନ ତ ସୁରକ୍ଷିତ ରହେନି, ଆଉ ତା ସାଙ୍ଗରେ ଥିବା ଲୋକଙ୍କର ବି।
ଆଉ ମୁଁ ବି ପୁଣି ଥରେ କହୁଛି ଯେ ଖୁଦାଙ୍କ ନିର୍ମିତ କୌଣସି ଜିନିଷ ଖରାପ ନୁହେଁ। ତାର ପ୍ରମାଣ ପାଇସାରିଛନ୍ତି ଆପଣ। ଆପଣ ଯୋଉ ହୀରାକୁ ଖରାପ ବୋଲି କହୁଛନ୍ତି, ସେ ହୀରା ଜଣେ ଲୋକକୁ ନୂଆ ଜୀବନ ଦାନ କରିଛି।
ଅମୀର ସିନ୍ଦବାଦ ପୁରା ଠିକ କଥା କହିଛନ୍ତି। ଏ ହୀରା କେବେ ଖରାପ ହେଇପାରେ ନା।
କିନ୍ତୁ ଦେଖିବ, ଆମ ଉପରେ କୌଣସି ନା କୌଣସି ବିପଦ ନିଶ୍ଚୟ ପଡ଼ିବ। ସେ ହୀରା ଉପରେ ଯାଦୁର ପ୍ରଭାବ ରହିଛି, ଆଉ ସେ ଯାଦୁ ତାର ପ୍ରଭାବ ନିଶ୍ଚୟ ଦେଖେଇବ। ଏ ହୀରା ବହୁତ ଲୋକଙ୍କ ରକ୍ତ ପିଇବ, ଦେଖିନବ।
ତମେମାନେ ସେ ହୀରା ଦେଖିଲ ନା?
ହଁ, ଦେଖିନେଲୁ, ଆଉ ତାର ମୂଲ୍ୟର ଅନ୍ଦାଜ ବି ଲଗେଇଦେଲୁ।
ତାହେଲେ କ'ଣ କହୁଛ ତମେମାନେ?
ଖାଲି ହୀରା ହାସଲ କରିବା ନା ଆମେ ତାକୁ ବି ଶେଷ କରିଦେବା?
ତମକୁ ଦୁଇଟା କାମ କରିବାକୁ ହବ, କିନ୍ତୁ ମନେ ରଖ, ସିନ୍ଦବାଦ ହୁସିଆର ହେବା ସହିତ ସାହସୀ ବି।
ହଁ, କିନ୍ତୁ ତାର ତ ଗୋଟିଏ ଦୁର୍ବଳତା ଅଛି।
କ'ଣ ସେଇଟା?
ସେ ଆମ ଭଳି ନିର୍ଦ୍ଦୟ ହତ୍ୟାକାରୀ ନୁହେଁ। ଆମେ ଅଭିଜ୍ଞ ହତ୍ୟାକାରୀ। ଆମ ନାଁ ବାଗଦାଦରୁ ନେଇ ସାମ ଯାଏଁ, ସାମରୁ ଇରାନ ଯାଏଁ, ଇରାନରୁ ନେଇ ବୁଖାରା ପର୍ଯ୍ୟନ୍ତ ଆମ ନାଁ ବିଖ୍ୟାତ।
ଆଉ ସବୁ ବାଦଶାହ ଆମର ହତ୍ୟା ପାଇଁ ଆଦେଶନାମା ଜାରି କରିଛନ୍ତି।
ସବୁ ଦେଶରେ ଗୋଟିଏ ଫାଶୀର ଫନ୍ଦା ଆମର ଅପେକ୍ଷାରତ।
ହେଲା ହେଲା, ଆଉ କଥା କୁହନି, ଆଉ ଧ୍ୟାନ ଦେଇ ଶୁଣ। ସିନ୍ଦବାଦ ସବୁଦିନ ଦ୍ୱିପହର ପରେ ଜାହାଜର ତୈଖାନାକୁ, ମାନେ ତଳପଟକୁ ଯାଇଥାଏ। ତଳପଟକୁ
କାହିଁକି?
ସେ ଚାଉଳ ଆଉ ଅନ୍ୟ ଖାଇବା ଜିନିଷର ରକ୍ଷଣାବେକ୍ଷଣ କରିଥାଏ।
ଇଏ ତ ବହୁତ ଭଲ କଥା କହିଲ।
ଆଉ ତାଠୁ ଅଧିକ ଭଲ କଥା ହେଲା ଯେ ଦ୍ୱିପହରର ଜାହାଜରେ ନୀରବତା ରାଜୁତି କରେ। ଜାହାଜରେ ସମସ୍ତେ ଶୋଇଯାଆନ୍ତି। ଏମିତିରେ ତମେମାନେ ତମ କାମ ସହଜରେ କରିପାରିବ।
କିନ୍ତୁ ତା ଶବ?
ଜାହାଜର ସେଇ ପଟରେ ଗୋଟାଏ ତଳିଆ କବାଟ ଅଛି, ଯାହା ସମୁଦ୍ରରେ ଖୋଲାଯାଏ। ଜାହାଜର ସବୁ ଅଳିଆ ଆବର୍ଜନା ସେଇ କବାଟ ଦେଇ ବାହାରକୁ ପକେଇ ଦିଆଯାଏ। ସିନ୍ଦବାଦର ଶବ ବି ସେଇ କବାଟ ଦେଇ ବାହାରକୁ ପକେଇଦବ।
ତେବେ ଠିକ ଅଛି, ଆଜି ସିନ୍ଦବାଦର କାମ ସାରିବାକୁ ହବ।
ସନ୍ଧ୍ୟା ବେଳକୁ ସେ ହୀରା ମୋ ହାତରେ ଥିବ, ଆଉ ସିନ୍ଦବାଦ ସମୁଦ୍ରର ଗଭୀରତା ମାପୁଥିବ।
ବହୁତ ନାଁ ଶୁଣିଥିଲି ସିନ୍ଦବାଦର, ଏବେ ବିଚରା ଅଳିଆ ଭଳି ପଡ଼ିଛି।
ଏବେ ଚାଲ ଏଇଟାକୁ ଆମେ ମାଛଙ୍କ ଆହାର କରିଦେବା।
ବହୁତ ଦିନରୁ ସେମାନେ ମଣିଷ ମାଂସର ସ୍ୱାଦ ବାରି ନଥିବେ।
ଚାଲ ଏଇଟାକୁ ପାଣିରେ ପକେଇଦବା।
ହଁ,